ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଭାରତ ସରକାରଙ୍କର ଦ୍ୱାରା ହେବାକୁ ଯାଉଥିବା PM internship ଯୋଜନା କ'ଣ ଏବଂ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ଯେଉଁ ସାଲେରୀ ମିଳିବ, କେମିତି ମିଳିବ ଏବଂ କ'ଣ କରିବାକୁ ପଡ଼ିବ, କେମିତି ଆବେଦନ କରିବା, ସେ ଉପରେ ଆମେ ଆଲୋଚନା କରିବା। ଏବଂ ଏହି ଯେଉଁ ଟପ୍ 500ଟି କମ୍ପାନୀ ରହିଛି, ଏହି ଟପ୍ 500ଟି କମ୍ପାନୀ ମଧ୍ୟରୁ କେଉଁ କେଉଁ କମ୍ପାନୀକୁ, ମାନେ କେଉଁ କେଉଁ କମ୍ପାନୀରେ ଆପଣମାନେ କାମ ପାଇପାରିବେ, ତା ସହିତ ସବୁଠାରୁ ବେଷ୍ଟ କମ୍ପାନୀ କ'ଣ, ସେ ଉପରେ ଆମେ ଆଲୋଚନା କରିବା। ଯଦି ବନ୍ଧୁଗଣ, ଆପଣମାନେ ପ୍ରଥମ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଆମର କୌଣସି ସର୍ବପ୍ରଥମେ ଭିଡ଼ିଓ ଆସିବ, ତାହେଲେ ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ଏବଂ ଏହି ଚ୍ୟାନେଲରେ ଆମର ସବୁଠାରୁ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଏବଂ କ'ଣ ରହିଛି, ସେଗୁଡ଼ିକ ଆମେ ସର୍ବପ୍ରଥମେ ଆପଣଙ୍କ ପାଖରେ ଆଣିକରି ଉପସ୍ଥିତ କରିଦେବୁ। ତ ଚାଲନ୍ତୁ ଜାଣିବା PM internship ଯୋଜନା କ'ଣ। ଦେଖନ୍ତୁ, ଭାରତ ସରକାରଙ୍କର କହିବା ଅନୁସାରେ PM internship ଯୋଜନା ଦ୍ୱାରା ଭାରତରେ ବା ଦେଶରେ କୌଣସି ପ୍ରକାର ଲୋକ ବା କୌଣସି ପ୍ରକାର ଛାତ୍ରଛାତ୍ରୀମାନେ ବେରୋଜଗାର ହେଇକରି ରହିବେ ନାହିଁ। ସେଥିପାଇଁ ଏହି ଗୋଟେ ନୂଆ ସ୍କିମ୍ ଲାଗୁ କରିଛନ୍ତି। ବର୍ତ୍ତମାନ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ଅନୁସାରେ ଏହି ଯୋଜନା ଲାଗୁ ହୋଇଛି। ତ ସେଥିପାଇଁ କ'ଣ ରହିଛି ଏଥର? ଏଥିରେ ରହିଛି ଯେ ପ୍ରତି ମାସରେ ଛାତ୍ରଛାତ୍ରୀମାନଙ୍କୁ ସରକାର 5000 ଟଙ୍କା ଲେଖାଏଁ ଦେବେ। ତ ଏମିତି ବହୁତ କିଛି ପ୍ରଶ୍ନ ରହିଛି। ଚାଲନ୍ତୁ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ସୃଷ୍ଟି ହେଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଉତ୍ତର ମୁଁ ଦେବି ଏବଂ କ'ଣ ସେଇ ଯୋଜନା ବିଷୟରେ ଆମେ ଭଲ ଭାବେ ଜାଣିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା, ଏଥିରେ କ'ଣ ଲାଭ ରହିଛି? ପ୍ରଥମ ପ୍ରଶ୍ନ ହେଲା, ଏହି ଯେଉଁ PM internship scheme ରହିଛି, ଏଥିରେ ଲାଭ କ'ଣ ରହିଛି? ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଲାଭ ପାଇପାରିବେ? ତୃତୀୟ ପ୍ରଶ୍ନ ହେଲା, କେଉଁମାନେ ଆପ୍ଲାଏ କରିପାରିବେ? ଏବଂ ଚତୁର୍ଥ ପ୍ରଶ୍ନ ହେଲା, ଆପ୍ଲାଏ କରିବା ପାଇଁ ମିନିମମ୍ ବୟସ କେତେ ରହିବା ଆବଶ୍ୟକ? ଏବଂ ସେମାନଙ୍କ ମଧ୍ୟରେ ପଞ୍ଚମ ପ୍ରଶ୍ନ ହେଲା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ମାନେ ଶିକ୍ଷାଗତ ଯୋଗ୍ୟତା କେତେ ପାଠ ପଢ଼ିଥିବା ଆବଶ୍ୟକ? ଏବଂ ଷଷ୍ଠ ପ୍ରଶ୍ନ ହେଲା, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣମାନେ ଯେଉଁ ସିଲେକ୍ସନ୍ ହେବେ, କେମିତି ସିଲେକ୍ସନ୍ ହେବେ? ଏବଂ ସେଭେନ୍ଥ କ୍ୱେଶ୍ଚନ୍, ମାନେ ସପ୍ତମ ପ୍ରଶ୍ନ ହେଲା, ଆପଣମାନଙ୍କୁ ସାଲାରୀ କେତେ ମିଳିବ? ତା ସହିତ ଆପଣମାନଙ୍କ ଜବ୍ ଲୋକେସନ୍ କେଉଁଠି ମିଳିବ? ତା ସହିତ ଆଉ କ'ଣ ରହିଛି ନା ଲାଷ୍ଟ ଡେଟ୍ କେବେ ଏବଂ କେବେ ଏହା ଆପ୍ଲାଏ ହେଲାଣି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଆପଣମାନେ କେମିତି ଅନଲାଇନରେ ଆପ୍ଲାଏ କରିବେ? ଏ ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ କେଉଁ କେଉଁ କମ୍ପାନୀ ଗୁଡ଼ିକରୁ ଆପଣମାନେ କାମ ପାଇପାରିବେ, ସେ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଆପଣମାନେ ସର୍ବପ୍ରଥମେ ଜାଣିପାରିଲେ PM internship scheme କ'ଣ ନା ଏଥିରେ ସରକାର ଦେଶରୁ ଗରିବମାନଙ୍କୁ ବା ବେରୋଜଗାରମାନଙ୍କୁ ହଟାଇବା ପାଇଁ ଏ ପ୍ରକାର ଯୋଜନା କରିଛନ୍ତି। ଦ୍ୱିତୀୟ କଥା ହେଲା, ଏଥିରେ ଲାଭ ରହିଛି କ'ଣ? ଏଥିରେ କ'ଣ ଲାଭ ରହିଛି ନା ଅଲ୍ ଇଣ୍ଡିଆ, ମାନେ ଅଲ୍ ମାନେ ଭାରତର ସମସ୍ତ ଲୋକମାନେ ବା ଛାତ୍ରଛାତ୍ରୀମାନେ ଏଠି ଆବେଦନ କରିପାରିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିଥିଲା କ'ଣ ନା ଏହା ରହିଥିଲା, କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଲାଭ ପାଇପାରିବେ? ଦେଖନ୍ତୁ, ଯେଉଁମାନେ ମିନିମମ୍ ଦଶମ ପାଠ ପଢ଼ିଥିବେ, 10th ପଢ଼ିଥିବେ, ତ ସେମାନେ ହିଁ ଆପ୍ଲାଏ କରିପାରିବେ। ଖାଲି 10th ନୁହଁ, ସେମାନେ +2 ହଉ, +3 ହଉ, ଡିଗ୍ରୀ, ଡିପ୍ଲୋମା, ଏମ୍ଟେକ୍, ବିଟେକ୍ ଯାହା ବି, କିନ୍ତୁ ମିନିମମ୍ ଅତି କମରେ ଦଶମ ପାଠ ପଢ଼ିଥିବେ, ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ମିନିମମ୍ ବୟସ କେତେ ଦରକାର? ମିନିମମ୍ ବୟସ ହେଲା 18 ବର୍ଷରୁ 24 ବର୍ଷ ମଧ୍ୟରେ ଏହା ଆପ୍ଲାଏ କରିପାରିବେ। କେଉଁମାନେ ନା 18 ବୟସରୁ 24 ବର୍ଷ ମଧ୍ୟରେ ଯାହାକୁ ହେଇଥିବ, ସେଇ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କର ମନରେ ଆସିଥିବ, ଯଦି 18 ବର୍ଷରୁ 24 ବର୍ଷ ମଧ୍ୟରେ ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ଆପ୍ଲାଏ କରିବାକୁ ଇଚ୍ଛା ଅଛି, ତାହେଲେ ମଧ୍ୟ ସେମାନେ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କୁ କହିଦେଲି। ଅତି କମରେ ଯଦି ଆପଣମାନେ ଦଶମ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ଏଲିଜିବୁଲ୍ PM internship scheme ମାଧ୍ୟମରେ। ଯଦି ଆପଣ +2 ମଧ୍ୟ ପଢ଼ିଛନ୍ତି, କିମ୍ବା +3 ପଢ଼ିଛନ୍ତି କିମ୍ବା ବର୍ତ୍ତମାନ ପଢ଼ୁଛନ୍ତି, ଯାହା ବି ଅତି କମରେ ଦଶମ ପାଠ ପଢ଼ିଥିବାକୁ ପଡ଼ିବ। ଦଶମ ପାଠ ପରେ ଯାହା ଆପଣମାନେ ପଢ଼ିଲେ ଚାଲିବ। ଆଉ ଗୋଟେ ରହିଲା କଥା କ'ଣ, ଆପଣମାନେ ସିଲେକ୍ସନ୍ କେମିତି ହେବେ ବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଏହି ରେଜିଷ୍ଟ୍ରେସନ୍ କଲା ପରେ ଏଇଠି ଆପଣମାନେ ଯେକୌଣସି ଯେଉଁ ଜବ୍ ପାଇଁ ଆପ୍ଲାଏ କରିଥିବେ, ଏଠି ସବୁ ଅପସନ୍ ଗୁଡ଼ିକ ଆସିବ। ଏଥିରେ ସାଙ୍ଗମାନେ, ପ୍ରାୟ 500ଟି କମ୍ପାନୀ ରହିଛି। ଏଇ 500ଟି କମ୍ପାନୀରୁ ପ୍ରାୟ 1 କୋଟି, ମାନେ 1 କୋଟି ଲୋକ ପାଇଁ ଭେକେନ୍ସି ବାହାରିଛି। ସେମାନଙ୍କ ପାଇଁ ବିଭିନ୍ନ କାମ ପାଇଁ ମଧ୍ୟ ନିଯୁକ୍ତି ଦିଆଯିବ। ତ ଆପଣମାନଙ୍କୁ ଯେଉଁ କାମଟା ଭଲ ଲାଗେ ଏବଂ ସେଟାକୁ ଆପ୍ଲାଏ କରିବେ। ଆଉ କେମିତି ରେଜିଷ୍ଟ୍ରେସନ୍ କରାଯିବ, ଆପଣମାନେ କେଉଁ କାମ ପାଇଁ ଏଲିଜିବଲ୍ ହେବେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ କୁହାହେଇଛି ଆପଣମାନଙ୍କୁ ସାଲେରୀ କେତେ ମିଳିବ। ସାଲେରୀ କେତେ ମିଳିବ, ଦେଖନ୍ତୁ, ଏଠି ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ ପ୍ରଥମ କରି ସାଲେରୀ ମିଳିବ, ଏଠି ଲେଖାଯାଇ ଦେଖନ୍ତୁ, 5000 ଟଙ୍କା ମିଳିବ। 5000 ଟଙ୍କା କେମିତି ମିଳିବ ନା, ଦେଖନ୍ତୁ, କମ୍ପାନୀ, ଯେଉଁ କମ୍ପାନୀରେ ଆପଣମାନେ କାମ କରିବେ, ସେଇଠି ଆପଣମାନଙ୍କୁ ମାସକୁ 4000, ସରି, ଯେଉଁ କମ୍ପାନୀରେ କାମ କରିବେ ସେ କମ୍ପାନୀ କ'ଣ କରିବ, 500 ଟଙ୍କା ଲେଖାଏଁ ଦେବ। ଆଉ ଯେଉଁ ରହିଲେ 4500 ଟଙ୍କା, ଏଇଟା ଦେବେ କିଏ? ଗଭର୍ଣ୍ଣମେଣ୍ଟ ଦେବେ। ବୁଝିପାରିଲ ନା? କମ୍ପାନୀ, ଯେଉଁ କମ୍ପାନୀରେ ଆପଣମାନେ କାମ କରିବେ, ସେଇ କମ୍ପାନୀ 500 ଟଙ୍କା ଦେବେ। ଆଉ 4500 ଟଙ୍କା ଦେବେ କିଏ ନା ସରକାର ଦେବେ। ବର୍ତ୍ତମାନ କେତେ ଟଙ୍କା ହେଇଗଲା? 500 ଟଙ୍କା ହେଲା। ତା ମାନେ କେତେ ହେଲା? ମୋଟ ମାସକୁ 5000 ଟଙ୍କା ଆପଣଙ୍କୁ ମିଳିବ। ଏବଂ ଆଉ ଯେଉଁ ରହିଲା 6000 ଟଙ୍କା ବୋଲି କହୁଛନ୍ତି, ଦେଖନ୍ତୁ, ଏଠି ଲେଖା ହେଇଛି one time grant of 6000 of incidental। ମାନେ ଆପଣମାନେ ଯେତେବେଳେ ପ୍ରଥମେ ଜଏନିଂ ହେବେ, ସେତେବେଳେ ଆପଣମାନଙ୍କୁ 6000 ଟଙ୍କା ମିଳିଯିବ ଏବଂ ସେଇ ମାସରେ ଆଉ 5000 ଟଙ୍କା ମିଳିବ। ଟୋଟାଲ ପ୍ରଥମ ମାସଟା 11,000 ଟଙ୍କା ଆପଣମାନଙ୍କୁ ସାଲାରୀ ମିଳିବ। ତାପରେ କହିଛି ଜବ୍ ଲୋକେସନ୍, ଆପଣମାନେ କେଉଁଠି କାମ ପାଇବେ ବା କେଉଁଠି କାମ କରିବେ। ନିଜର ପାଖାପାଖି ସହର ଯେଉଁ ଥିବ, ଏଇ ସହରରେ, ପାଖାପାଖି ସହରରେ ଆପଣମାନେ କାମ ପାଇପାରିବେ। ଏବଂ ଆପ୍ଲାଏ ଡେଟ୍ କେବେ ରହିଛି? ଆପ୍ଲାଏ ଡେଟ୍ ଅଲରେଡ଼ି 12 ତାରିଖରୁ ଆରମ୍ଭ ହୋଇଗଲାଣି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ କେମିତି ଆପ୍ଲାଏ କରିବେ ମୁଁ ଜଣାଇଦେବି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଦେଖନ୍ତୁ, ଏଇଟା କେବଳ 12 ମାସ, ମାନେ ଏକ ବର୍ଷ ପାଇଁ ଏଇଟା ନିଯୁକ୍ତି। ଯେମିତି ଆପଣମାନେ ଆପ୍ରେଣ୍ଟିସ୍ କରୁଛନ୍ତି, ସେଇ ଆପ୍ରେଣ୍ଟିସ୍ ହିସାବରେ ଏଇଟା ଯିବେ। କିନ୍ତୁ ପରମାନେଣ୍ଟ ହେବାର ଚାନ୍ସେସ୍ ବହୁତ କମ୍। କେତେବେଳେ ପରମାନେଣ୍ଟ ହେବ ନା, ଯଦି ଆପଣମାନେ ଗୋଟେ କମ୍ପାନୀରେ କାମ କରୁଛନ୍ତି ଏବଂ ସେଇ କମ୍ପାନୀ ଗୁଡ଼ିକରେ ଯଦି ଆପଣମାନେ ଭଲ ପରଫର୍ମାନ୍ସ ଦେଲେ, ତାହେଲେ ଆପଣମାନଙ୍କୁ ସେଇ କମ୍ପାନୀ ହୁଏତ ରଖି ପରମାନେଣ୍ଟ କରିପାରନ୍ତି। ହେଲା। ଆଉ ଏଇଟା କୌଣସି ପରମାନେଣ୍ଟ କଥା ଗଭର୍ଣ୍ଣମେଣ୍ଟ ହାତରେ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଚାହିଁଲେ ମଧ୍ୟ ଆପଣମାନଙ୍କୁ ପରମାନେଣ୍ଟ କରିପାରିବେ ନାହିଁ। ଯଦି ଆପଣମାନେ ଠିକ୍ ଭାବରେ କାମ କରିବେ, ତାହେଲେ ଆପଣମାନେ ପରମାନେଣ୍ଟ ରହିପାରିବେ। ଦେଖନ୍ତୁ, କମ୍ପାନୀ ଗୁଡ଼ିକ କ'ଣ ରହିଛି। ଆପଣମାନେ ପ୍ରଥମେ କ'ଣ କରିବେ? ଏଇ PM internship ସ୍କିମ୍କୁ ଆସିବେ। ହେଲା ତ ଗୁଗଲ କ୍ରୋମ୍ ବ୍ରାଉଜର ଯିବେ। ବର୍ତ୍ତମାନ ମୁଁ କହିଦେଉଛି ଆପଣମାନଙ୍କୁ। ଆପଣମାନେ ସର୍ବପ୍ରଥମେ ଗୋଟିଏ ବ୍ରାଉଜରକୁ ମୋବାଇଲରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଠି ସର୍ଚ୍ଚ ଅଛି। ଏ ସର୍ଚ୍ଚ ବାରେ ଟିକେ ଲେଖିଦେବେ PM internship scheme. ଏ ଲେଖି ସାରିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ଯେତେବେଳେ ସର୍ଚ୍ଚ କରିବେ ତ ଦେଖନ୍ତୁ, ଏ ଲେଖା ହେଇଛି କ'ଣ। ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ। ତ ଏଠି ପ୍ରଥମ ଅପସନ୍ ଯାହା ଆସିବ, ଏଇ ପ୍ରଥମ ଅପସନ୍ ଲେଖା ହେଇଛି Prime Minister Internship Scheme ଲେଖା ହେଇଛି। ତ ଏଇଟାକୁ ଟିକେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଏଇଟାକୁ କ୍ଲିକ୍ କରିବେ, ତ ଦେଖନ୍ତୁ, ସିଧା ଆପଣମାନେ କେଉଁଠି ଯିବେ? ମେନ୍ ୱେବସାଇଟ୍କୁ ଯିବେ ହେରି, ଅଫିସିଆଲ ୱେବସାଇଟ୍। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ନିଶ୍ଚିତ ରୂପେ ମୋତେ ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି, ସରି, ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ଏଇ ଡେସ୍କ୍ରିପସନ୍ରୁ ଲିଙ୍କଟାକୁ ସିଧାସଳଖ ନେଇଯିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ଟିକେ ଦେଖିବେ, ଏଠି ଯେଉଁ ଲେଫ୍ଟ ପଟେ ଲେଖାଯାଇଛି ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ ଟିକେ କ୍ଲିକ୍ କରିବେ। ଯେତେବେଳେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ପୁଣି ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏଠି ପାର୍ଟନର କମ୍ପାନୀ, କେଉଁ ପାର୍ଟନର କମ୍ପାନୀ ଗୁଡ଼ିକ ଏଥିରେ ସାମିଲ ଅଛନ୍ତି, ଏଇଟା ଜାଣିବା ପାଇଁ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ PDF download ହେଇଯିବ ଏବଂ PDF download କରିସାରିଲା ପରେ ଆପଣମାନେ ଟିକେ ଓପେନ୍ କରିବେ ଏବଂ ଓପେନ୍ କରିସାରିଲା ପରେ ଦେଖନ୍ତୁ, କେଉଁ କେଉଁ କମ୍ପାନୀ ଏଠି ବହୁତ ନାମୀ ଦାମୀ ବଡ଼ ବଡ଼ ଟପ୍ କମ୍ପାନୀ ଗୁଡ଼ିକ ଏଠି ଅଛନ୍ତି ଏବଂ ଆପଣମାନେ ଯେଉଁ କମ୍ପାନୀରେ କାମ କରିବାକୁ ଚାହୁଁଛନ୍ତି, ସେଠି କାମ କରିପାରିବେ। ଦେଖନ୍ତୁ, ଏକ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ଼୍ ଅଛି, ଟାଟା କନସଲଟାନ୍ସି ସର୍ଭିସ୍ ଲିମିଟେଡ଼ ଅଛି, HDFC bank ଅଛି, ଟାଟା ଷ୍ଟିଲ୍ ଲିମିଟେଡ଼ ଅଛି, ଏମିତି ବହୁତ କମ୍ପାନୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ବ ଲାଷ୍ଟକୁ ନେଇଯାଉଛି। ଦେଖନ୍ତୁ, ଏଠି 500ଟି କମ୍ପାନୀ ପୁରା ଅଛି। 500 କମ୍ପାନୀରେ ଦେଖନ୍ତୁ, ଲାଷ୍ଟ 500 କମ୍ପାନୀରେ ପ୍ରାୟ ଆପଣମାନଙ୍କୁ 1 କୋଟି, 1 କୋଟି ଭେକେନ୍ସି ବାହାରିଛି। ଆବେଦନ କରିଦିଅନ୍ତୁ, ବହୁତ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ତ ଆପଣମାନଙ୍କୁ ଜଣେଇଦେବି କେଉଁ କେଉଁ, ସରି, କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠିକି ଆସିବେ, ହୋମ୍ ପେଜ୍ ଆସିବେ। ହୋମ୍ ପେଜ୍ ଆସିଲା ପରେ ଏ ଲେଖାଯାଇଛି ୟୁଥ୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ୟୁଥ୍ ରେଜିଷ୍ଟ୍ରେସନ୍, ଏଇ ୟୁଥ୍ ରେଜିଷ୍ଟ୍ରେସନ୍କୁ ଆପଣମାନେ ଟିକେ କ୍ଲିକ୍ କରିଦେବେ। ୟୁଥ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି ତ ଲେଖାଗଲା କ'ଣ ଏଇଠି? "Enter your 10 digit mobile number." ମାନେ ଆପଣମାନେ ଏଠି ମୋବାଇଲ୍ ନମ୍ବରଟା ଦେବେ। ମୋବାଇଲ୍ ନମ୍ବରଟା କ'ଣ କହିଛି ନା ଦେଖନ୍ତୁ, I confirm. ସେ ମୋବାଇଲ୍ ନମ୍ବରଟା ଏମିତି ଦେବେ ଯାହାକି କହୁଛି, "I confirm that the mobile number I am providing is linked Aadhaar." ମାନେ ଯେଉଁ ନମ୍ବରଟା ଆପଣମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ନମ୍ବରଟାକୁ ଏଠି ଦେଇକି ଲଗ୍ଇନ୍ କରିବେ। କାହିଁକି ନା ଦେଖନ୍ତୁ, ଯଦି ଆପଣମାନେ ଆଧାର କାର୍ଡ଼ ସହିତ ଲିଙ୍କ କରିକି ଦେବେ, ତାହେଲେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଆପଣମାନଙ୍କ ସମସ୍ତ ଡାଟା କମ୍ପାନୀର, ମାନେ ଯେତିକି ଆଧାର କାର୍ଡ଼ ଲିଙ୍କ ଅଛି, ତାହା ଆପଣମାନେ କମ୍ପାନୀ ପାଇପାରିବ ଏବଂ କୌଣସି ପ୍ରକାର ଯାହା ବି ଯେତେବେଳେ ଅସୁବିଧା ହେବ କିମ୍ବା ଦରକାର ପଡ଼ିଲେ ଆପଣମାନଙ୍କର ସେଇ ମୋବାଇଲ ନମ୍ବରକୁ ମେସେଜ ଆସିବ। ସେଥିପାଇଁ ଆପଣମାନେ ଏଇଠି ମୋବାଇଲ ନମ୍ବରଟାକୁ ଦେଇକରି ଏଠି କ'ଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଆସିବେ କେଉଁଠିକି ନା ଏଠି ଦେଖନ୍ତୁ, ଲଗ୍ଇନ୍ ଅଛି। ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେଇସାରିଲା ପରେ ଆପଣମାନେ ଗୋଟେ ଫର୍ମ ଆସିବ, ତାକୁ ଫିଲ୍ଅପ୍ କରିଦେଇକି ଆପଣ କ'ଣ କରିଦେବେ? ଆପ୍ଲାଏ କରିଦେବେ। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଭଲସେ ବୁଝିଯାଇଥିବେ ଏବଂ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଲା, ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତାହାକୁ ମୁଁ କ'ଣ କରିବି, ଆପଣମାନଙ୍କ ଡାଉଟ୍କୁ ଫିଲ୍ଅପ୍ କରିବା ପାଇଁ, କ୍ଲିୟର୍ କରିବା ପାଇଁ ମୁଁ ଚେଷ୍ଟା କରିବି। ରହୁଛି ବନ୍ଧୁଗଣ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।